ଜୟ ହିନ୍ଦ। ତ ଫ୍ରେଣ୍ଡସ୍, ଏ ଭିଡ଼ିଓରେ SSC GD ଯେଉଁମାନଙ୍କର ଏକ୍ଜାମ୍ ଅଛି 20ରୁ 24, ଓକେ, 20 ତାରିଖରୁ ଏକ୍ଜାମ୍ ଆମର ଷ୍ଟାର୍ଟ ହେଉଛି। 20ରୁ 24 ତାରିଖ ମଧ୍ୟରେ ଯେଉଁମାନଙ୍କର ବି ଏକ୍ଜାମ୍ ଅଛି, ତ ସେମାନଙ୍କର ଆଡ଼ମିଟ୍ କାର୍ଡ଼ ଏବେ ଆସିଯାଇଛି। ତ ଯଦି ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିନାହ, ତ ଡାଉନଲୋଡ଼ କରିନିଅ, ଓକେ। ଏହାର ଡାଇରେକ୍ଟ ଲିଙ୍କ୍ ମଧ୍ୟ ମୁଁ ମୋର ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। SSCର ଅଫିସିଆଲ୍ ସାଇଟ୍କୁ ଯାଇକି ଆଡ଼ମିଟ୍ କାର୍ଡ଼କୁ କ୍ଲିକ୍ କରିକି ଇଷ୍ଟର୍ଣ୍ଣ ରିଜନ୍ରେ କ୍ଲିକ୍ କରିବା କିଛି ଆବଶ୍ୟକ ନାହିଁ। ଡାଇରେକ୍ଟ ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଆଭେଲେବୁଲ୍ ଅଛି, ନହେଲେ ଟେଲିଗ୍ରାମରେ ବି ମୁଁ ଦେଇଦେଇଛି। ଟେଲିଗ୍ରାମରେ ସର୍ବପ୍ରଥମେ ମୁଁ ଦେଇଦେଇଥିଲି। ତ ଟେଲିଗ୍ରାମରେ ଯେଉଁମାନେ ଜଏନ୍ ଅଛନ୍ତି, ତ ସେମାନେ ପାଇଯାଇଥିବେ, ଓକେ। ଯଦି ଟେଲିଗ୍ରାମରେ ଜଏନ୍ ହେଇନା, ତ ଟେଲିଗ୍ରାମ ଲିଙ୍କ୍ ମଧ୍ୟ ବି ଡିସ୍କ୍ରିପ୍ସନ୍ରେ ଅଛି। ଟେଲିଗ୍ରାମରେ ଯାଇକି ଜଏନ୍ ହେଇଯିବ। ଯଦି ଭଲ ଲାଗେ ଇନଫର୍ମେସନ୍, ତାହେଲେ ଜଏନ୍ ହେବ, ନହେଲେ ନ ହେଇପାରେ, ଓକେ। ତ ସର୍ବପ୍ରଥମେ ଆସିଲା ପରେ ତୁମକୁ ଏହିପରି ପେଜ୍ ଓପନ୍ ହେବ। ତ ଏଠାରେ ନିଜର ରେଜିଷ୍ଟ୍ରେସନ୍ ନମ୍ବର ID ଦେଇପାରିବ ଏବଂ ନିଜର କ୍ୟାପଚା ଫିଲ୍ଅପ୍ କରିବ। ତାପରେ ମଧ୍ୟ ନେକ୍ସଟ କରିକି ତୁମର ଡାଉନଲୋଡ଼ କରିପାରିବ। ତ ଯେଉଁମାନେ ତାହା ନ କରିବ, ତ ଏଠି ନିଜର ନାଁ ମଧ୍ୟ ଦେଇପାରିବ ଏବଂ ନିଜର ଡେଟ୍ ଅଫ୍ ବାର୍ଥ ଦେଇକି ନିଜର ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼ କରିପାରିବ। ଏବଂ ମୁଁ ଏଠି ଷ୍ଟେପ୍ ବାଇ ଷ୍ଟେପ୍ ମଧ୍ୟ ଦେଖାଇ ଦେଉଛି, ଓକେ। ସର୍ବପ୍ରଥମେ ଏଠି ମୁଁ ମୋର ନାଁ ଦେଇଦେଉଛି। ଯେତେବେଳେ ନିଜର ନାଁ ଏବଂ ଡେଟ୍ ଅଫ୍ ବାର୍ଥ ଦେଇଦେବ, ତାପରେ ତଳେ ଯେଉଁ ନେକ୍ସଟ ଅପସନ୍ ଲେଖାଯାଇଛି, ସେ ନେକ୍ସଟ ଅପସନ୍ ଉପରେ କ୍ଲିକ୍ କରିବ। ମୁଁ ଏଠି ନେକ୍ସଟ ଅପସନ୍ ଉପରେ କ୍ଲିକ୍ କରିଦେଉଛି। ତ ନେକ୍ସଟ ଅପସନ୍ ଉପରେ କ୍ଲିକ୍ କଲା ପରେ ଏହିପରି ପେଜ୍ ଓପନ୍ ହେବ। ଏଠି ତୁମର ଯେମିତି ତୁମର ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଏଠି ଲେଖାଯାଇଛି ଯେ କି ତୁମର ଏକ୍ଜାମ୍ ସେଣ୍ଟରକୁ ଏଇ ଡକୁମେଣ୍ଟ, ଏହା ଭିତରେ ଯେକୌଣସି ଗୋଟେ ତୁମର ପାସପୋର୍ଟ ସାଇଜ୍ ଫଟୋ ନେଇକି ଯିବ ଏବଂ ନିଜର ଯାହା ବି ଆଧାର କାର୍ଡ଼ ହେଉ, ଭୋଟର କାର୍ଡ଼ ହେଉ, ଏହା ଭିତରୁ ଗୋଟେ ନେଇଯିବ। ଆଧାର କାର୍ଡ଼, ଭୋଟର କାର୍ଡ଼, ନହେଲେ ପାନ୍ କାର୍ଡ଼, ଯେଉଁଟା ତୁମର ଆପ୍ଲିକେସନ୍ ଯାହା ତୁମେ ଯେତେବେଳେ ଭରିଥିଲ, ଯେଉଁ ନାଁ ଅନୁସାରେ ଯେଉଁ ଆଇଡେଣ୍ଟିଟି ପ୍ରୁଫ୍ଟି ତୁମର ସେମ୍ ଅଛି, ସେଇଟାକୁ ହିଁ ନେଇକି ଯିବ, ଓକେ। ନହେଲେ ସେଠି ତୁମକୁ ସେଠି ରିଜେକ୍ଟ କରିଦେବେ, ଓକେ। ସେଠି ତୁମକୁ ଏକ୍ଜାମ୍ ଦେଇପାରିବନି, ହେଲା। ତାପରେ ଏଠି ତଳକୁ ସ୍କ୍ରୋଲ୍ କରିବ। ତଳକୁ ସ୍କ୍ରୋଲ୍ କଲା ପରେ ଏଠି ଓକେର ଏକ ଅପସନ୍ ଅଛି, ଏଠି ଦେଖିପାରୁଥିବ, ଓକେ। ଏଠି ଓକେ ଅପସନ୍ ଉପରେ କ୍ଲିକ୍ କରିବ। ମୁଁ ଏଠି ଓକେ ଅପସନ୍ ଉପରେ କ୍ଲିକ୍ କରିଦେଉଛି। ଓକେ ଅପସନ୍ ଉପରେ କ୍ଲିକ୍ କଲା ପରେ ତାପରେ ଏଠି ଯେମିତି ତୁମକୁ ତୁମର ନିଜର ରୋଲ୍ ନମ୍ବର ଯେଉଁ ଜାଗାରେ ଏଠି ତୁମର ବ୍ଲୁ କଲର୍ ସେତେବେଳେ ଥିଲା ଯେତେବେଳେ ଷ୍ଟାଟସ୍ ଚେକ୍ କରୁଥିଲ, ତ ଏବେ ସେଟା ରେଡ୍ ହେଇଯାଇଥିବ, ଓକେ। ତ ସେ ରୋଲ୍ ନମ୍ବର ଉପରେ ହିଁ କ୍ଲିକ୍ କରିକି ଦେଖିପାରିବ। ଏବଂ ସମସ୍ତେ ଏଠି ଲେଖାଯାଇଛି ଦେଖ, ତୁମର 20/2/2024 ଟୁ 24/2/2024 ମଧ୍ୟରେ ଯାହାର ବି ଏକ୍ଜାମ୍ ଅଛି, ସେମାନେ ନିଜର ଇ ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼ କରିପାରିବେ, ଓକେ। ଏବଂ ଯେଉଁମାନଙ୍କର ପ୍ରୋବ୍ଲେମ୍ ଥିଲା ଯେ ତାଙ୍କର ଏକ୍ଜାମ୍ ଦେଖ ସିଟି ଦେଖାଉନଥିଲା, ଯଦି ସେମାନଙ୍କର ରୋଲ୍ ନମ୍ବର ଏହିପରି ହେଇ ଆସିଯାଇଛି, ରେଡ଼୍ କଲର୍ ହେଇଯାଇଛି, ତ ସେମାନେ ନିଜର ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼ କରିକି ନିଜର ଏକ୍ଜାମ୍ ସେଣ୍ଟର ମଧ୍ୟ ଦେଖିପାରିବେ। ଏକ୍ଜାମ୍ ସିଟି ଦେଖୁଥିଲେ, ଏକ୍ଜାମ୍ ସେଣ୍ଟର ମଧ୍ୟ ତୁମେମାନେ ଦେଖିପାରିବ, ଓକେ। ଏଠି ମୁଁ ନିଜର କ୍ଲିକ୍ କରିଦେଇଛି, ମୁଁ ଅଲରେଡ଼ି ଡାଉନଲୋଡ଼ କରିସାରିଛି। ମୁଁ ତୁମକୁ ଆଡ଼ମିଟ୍ କାର୍ଡ଼ଟି ମଧ୍ୟ ଦେଖାଇ ଦେଉଛି, ଓକେ। ଯେଉଁମାନେ କ୍ଲିକ୍ କରିନାହ, ଯେଉଁମାନେ ଡାଉନଲୋଡ଼ କରିନାହ, ସେମାନେ ଡାଉନଲୋଡ଼ ଏଇ ପ୍ରୋସେସ୍ରେ ହିଁ କରିନେବ, ଓକେ। ମୁଁ ସେ ପ୍ରୋସେସ୍ଟା ହିଁ ତୁମକୁ ଦେଖେଇଲି, ହେଲା। ତ ଇଏ ହେଉଛି ଆଡ଼ମିଟ୍ କାର୍ଡ଼। ତ ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼ କରିସାରିଲା ପରେ ତ ଏହାକୁ ହିଁ ପ୍ରିଣ୍ଟ ଆଉଟ୍ କାଢ଼ିକି ନେଇଯିବ। କେବଳ ଉପର ପେଜ୍ଟାକୁ ହିଁ ପ୍ରିଣ୍ଟ ଆଉଟ୍ କାଢ଼ିକି ନେଇଯିବ। ଇଏ ବାକି ଦୁଇ ସାତ ପେଜ୍ ଯେଉଁ ଅଛି, କାଢ଼ିବା କିଛି ଆବଶ୍ୟକ ନାହିଁ, ହେଲା। ବାକି ଯେଉଁ ଉପରେ ଦୁଇ ପେଜ୍ ଅଛି, ସେୟାକୁ ଦୁଇ ପେଜ୍ କରିକି କାଢ଼ିକି ନେଇକି ପଳେଇବ, ହେଲା। ଏବଂ ତୁମର ଏଠି ସବଜେକ୍ଟ ମଧ୍ୟ ସବୁ ଲେଖାଯାଇଛି, ଓକେ। ତୁମର ଏଠି ଏକ୍ଜାମ୍ ସେଣ୍ଟର ମଧ୍ୟ ଏଠି ତୁମର ଲେଖାଯାଇଛି ଯେ କେଉଁ ଜାଗାରେ ତୁମର ଏକ୍ଜାମ୍ ଅଛି, ସେଣ୍ଟର ଅଛି, ତୁମର ଲେଖାଯାଇଛି। ଏବଂ ଏକ୍ଜାମ୍ ଟାଇମ୍ ଯେଉଁ ଅଛି, ଏଠି ତୁମର ଏକ୍ଜାମ୍ ଟାଇମ୍ ଡେଟ୍ ମଧ୍ୟ ଲେଖାଯାଇଛି, ହେଲା। ରିପୋର୍ଟିଂ ଟାଇମ୍ କେତେବେଳେ ସେଠି ପହଞ୍ଚିବା ପାଇଁ ପଡ଼ିବ, ତାହା ମଧ୍ୟ ଏଠି ଲେଖାଯାଇଛି, ଓକେ। ତୁମର ଗେଟ୍ କ୍ଲୋଜ୍ ଯେଉଁ ହେବ, ତାହା ମଧ୍ୟ ତାହା ଟାଇମ୍ ଏଠି ଦିଆଯାଇଛି, ଓକେ। ଏତିକି ଟାଇମ୍ ପୂର୍ବରୁ ଯଦି ପହଞ୍ଚିଯିବ, ତାହେଲେ ତାପରେ ଯଦି ପହଞ୍ଚୁଛ, ତୁମକୁ ସେଠି ଏଣ୍ଟ୍ରି ମିଳିବ ନାହିଁ, ଓକେ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିବ, ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବ, ଯେଉଁମାନେ କି ତୁମ ସହିତ SSC GDର ଏକ୍ଜାମ୍ ଦେଉଥିବେ, ଓକେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଆଗକୁ ଏହିପରି ଜବ୍ ରିଲେଟେଡ଼୍ର ଇନଫର୍ମେସନ୍ ତୁମେ ପାଇପାରିବ। ଜୟ ହିନ୍ଦ, ଜୟ ଭାରତ।